ବାଲେଶ୍ୱର ପୌରପାଳିକା ପାଇଁ 24 ତାରିଖରେ ମତଦାନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ 30 ୱାର୍ଡରେ ପ୍ରାର୍ଥୀମାନେ ସ୍ଥାନୀୟ ଷ୍ଟାର କ୍ୟାମ୍ପେନରମାନଙ୍କୁ ନେଇ ଦିନରାତି ପ୍ରଚାର ଆରମ୍ଭ କରିଦେଇଛନ୍ତି। ତା ସାଙ୍ଗକୁ ଆକର୍ଷଣୀୟ ନିର୍ବାଚନୀ ପ୍ରଚାର ଗୀତ ମାଧ୍ୟମରେ ଭୋଟରମାନଙ୍କୁ ଆକର୍ଷିତ କରିବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଅପରାହ୍ନରେ 11 ନମ୍ବର ୱାର୍ଡରେ ଯୁବନେତା ମାନସ ଦତ୍ତଙ୍କ ନେତୃତ୍ୱରେ ଏକ ମାରାଥନ ପ୍ରଚାର କରାଯାଇଥିଲା। ବିଜେପିର ଚେୟାରମ୍ୟାନ୍ ପ୍ରାର୍ଥିନୀ ରଶ୍ମିରେଖା ଦେବ ଓ 11 ନମ୍ବର ୱାର୍ଡର ଦଳୀୟ ପ୍ରାର୍ଥୀ ଚିତ୍ତରଞ୍ଜନ ଦତ୍ତଙ୍କ ସହ ଦଳର କର୍ମୀ ଓ କର୍ମକର୍ତ୍ତାମାନେ ଶତାଧିକ ମହିଳା ସମର୍ଥକଙ୍କୁ ଧରି ବଣିଆ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ଚୌକ ବଜାର, ପୋର୍ଟ ରୋଡ, ନୁରୁପୁର ରୋଡ, ଖଲାସୀ ମହଲା ଓ ଟାଉନ ଥାନା ରୋଡରେ ଘରକୁ ଘର ବୁଲି ଭୋଟରମାନଙ୍କୁ ଭେଟି ପଦ୍ମଚିହ୍ନରେ ଉଭୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ସଞ୍ଜୀବ ପ୍ରଧାନ, ବିଜୟ ପୃଷ୍ଟି, ରଞ୍ଜନ କୁମାର ଦତ୍ତ, ଦୀପକ ବେହେରା ଓ ସୂର୍ଯ୍ୟକାନ୍ତ ପୃଷ୍ଟି ପ୍ରମୁଖ ପ୍ରାର୍ଥିନୀମାନଙ୍କ ସହ ରହି ଭୋଟ ଭିକ୍ଷା କରିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଜି ବାଲେଶ୍ୱର ସହରରେ ଯେଉଁଠି ଦେଖିବେ ଆଜ୍ଞା, ବିଶାଳ ଲହର ଚାଲିଛି। ମୁଁ ବିଜୁ ଜନତା ଦଳର ଲୋକମାନେ, ଯେଉଁମାନେ 22 ବର୍ଷ ହେଲା ଗୋଟିଏ ଶାସନ ବ୍ୟବସ୍ଥାର ଅଧିକାର ନେଇକି ବସିଛନ୍ତି, କିନ୍ତୁ ବାଲେଶ୍ୱର ଆଜି ମୌଳିକ ସମସ୍ୟାରେ ଜର୍ଜରିତ ହେଉଛି। ନାଳ ସମସ୍ୟା ସବୁଠୁ ବଡ଼ ସମସ୍ୟା, ଡ୍ରେନେଜ ସମସ୍ୟା, ପାଣିର ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସର ସମସ୍ୟା, ଏ ସବୁ ସମସ୍ୟାର ସମାଧାନ ଲୋକ ବାଛି ନେଇଛନ୍ତି। 22 ବର୍ଷ ଗୋଟେ ଦଳକୁ ସମୟ ଦେଲେ, ଏବେ ଲୋକ ମନସ୍ଥ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ, ବିଜେପିକୁ, ପଦ୍ମଫୁଲକୁ ଆଶୀର୍ବାଦ କରିବେ। ଆଉ ମୋର ଦୃଢ଼ ବିଶ୍ୱାସ କି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ପୌରପାଳିକା ଦଖଲ କରିବା ସହିତ କାଉନସିଲ୍ ମଧ୍ୟ ଦଖଲ କରିବ।
ପଥଯାତ୍ରା ଆଜି ଆମର 11 ନମ୍ବର ୱାର୍ଡ଼ର ଯେତିକି ଭୋଟର ଭାଇ ବନ୍ଧୁମାନେ ସବୁ ଅଛନ୍ତି, ଆମେ ସମସ୍ତଙ୍କ ଦ୍ୱାର ଦ୍ୱାର ବୁଲି ଆଜି ଆମେ ଭୋଟ ତାଙ୍କ ପାଖରୁ ଆଶା କରିବୁ। ଆଉ ଆମର ଆଶା ଆଉ ବିଶ୍ୱାସ, ଆମର ଆଶା ବିଶ୍ୱାସରେ ସେମାନେ ଆମ ସାଥିରେ ଯେମିତି ପ୍ରଥମରୁ ଥିଲେ, ଆଜି ମଧ୍ୟ ସେମିତି ରହିବେ। ଆମ ଭିତରେ ଆଜି ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ମଧ୍ୟ ଆମ ସହିତ ଅଛନ୍ତି। ଚେୟାରମ୍ୟାନ୍ ପ୍ରାର୍ଥିନୀଙ୍କ ପାଇଁ ଆମର 11 ନମ୍ବର ୱାର୍ଡ଼ରେ ଭୋଟରମାନେ ଏତେ ଖୁସି ଯେ ସମସ୍ତେ ଯେତେବେଳେ ଆମେ ଭୋଟ ଭିକ୍ଷା ମାଗିବାକୁ ଗଲୁ, ଭୋଟ ଭିକ୍ଷା ଯେତେବେଳେ କଲୁ, ସମସ୍ତେ ସେଇ ଗୋଟିଏ କଥା କହିଲେ, ଯାଉ ଆମ ଚେୟାରମ୍ୟାନ୍ ପ୍ରାର୍ଥୀକୁ ଆମର ୱାର୍ଡ଼ ମେମ୍ବର ପ୍ରାର୍ଥୀ ଆମର ଠିକ୍ ଅଛି ଆମର 11 ନମ୍ବର ୱାର୍ଡ଼ରେ। ଆଶା ତ ସମସ୍ତେ ରଖନ୍ତି ଜିତିବା ପାଇଁ, ତଥାପି ରଣକ୍ଷେତ୍ରରେ ହାର ଜିତ ସବୁ ଲାଗି ରହିଛି। ମୋର ହାର ଜିତ ଭିତରେ ମୁଁ ମୋର ଲକ୍ଷ୍ୟ ରଖିଛି, ମୁଁ ଏଥର 60 ବର୍ଷର ଯେଉଁ ରେକର୍ଡ଼ ଅଛି, ସେଇ ରେକର୍ଡ଼କୁ ମୁଁ ବ୍ରେକ୍ କରିବି।
ଆଜି ଆମେ 11 ନମ୍ବର ୱାର୍ଡ଼ରେ ରୋଡ଼ ଶୋ କରିବା ପାଇଁ ଆସିଛୁ। ଆମ ସହିତ ରାଜ୍ୟର ଉପସଭାପତି, ଆମ ସମସ୍ତଙ୍କର ପ୍ରିୟ ନେତା ମାନସ କୁମାର ଦତ୍ତ ଅଛନ୍ତି, ଆମର କାଉନସିଲର ପ୍ରାର୍ଥୀ ଚିତ୍ତରଞ୍ଜନ ଦତ୍ତ ଅଛନ୍ତି, ଆମର ଏଠିକାର କାର୍ଯ୍ୟକର୍ତ୍ତା ଏବଂ ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଆମ ସହିତ ମିଶି ଏହି ପଦଯାତ୍ରା କରୁଛନ୍ତି। ତେଣୁ ଆମେ ମଧ୍ୟ ଚାରିଆଡ଼େ ସବୁ ୱାର୍ଡ଼ ବୁଲି ସାରିଲୁଣି। ସବୁ ୱାର୍ଡ଼ରେ ପ୍ରାୟ ପରିବର୍ତ୍ତନର ସ୍ୱର ଶୁଣାଯାଉଛି। ସମସ୍ତେ ଆମକୁ ଆଶୀର୍ବାଦ କରୁଛନ୍ତି, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ତେଣୁ ଏଥର ଆମେ ନିଶ୍ଚିତ ଭାବରେ ବାଲେଶ୍ୱର ପୌରପାଳିକା ଦଖଲ କରିବୁ।
ଆମେ ଯେଉଁ ପ୍ରାର୍ଥୀ ବର୍ତ୍ତମାନ ଆମ 11 ନମ୍ବର ୱାର୍ଡ଼ରେ ଦିଆହେଇଛି, ସେ ବର୍ତ୍ତମାନ ଏ ମନ୍ଦିରର ତ ସମ୍ପାଦକ ପଦରେ ଅଛନ୍ତି ଏବଂ ସେ ବହୁତ ସମାଜସେବୀ ଭାବରେ ଏବଂ ଆମେ ସମସ୍ତେ ମିଶି ତାକୁ ଏଥିପାଇଁ ଯୋଗ୍ୟ ବିବେଚିତ କଲୁ। ଯେଉଁ ଆମର ୱାର୍ଡ଼ରେ ଯେଉଁ କାମ ଗୁଡ଼ିକ ଅଧୁରା ହେଇଛି, ବହୁତ କିଛି କାମ ଏକରକମ କହିବାକୁ ଗଲେ ହେଇନି। ସେମାନେ ଆମର ଯେଉଁ ୱାର୍ଡ଼ ଗୁଡ଼ାର ଯେଉଁ କାମ ଗୁଡ଼ା ବାକି ବହୁତ ଅଧୁରା କାମ, ସେଗୁଡ଼ା ନିଶ୍ଚିତ ଭାବରେ ଆମେ ଆଶା କରିବୁ ସେ ନିଶ୍ଚିତ ଭାବରେ ପୂରଣ କରିବେ। ଆଉ ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥିନୀ, ଆଉ ସିଏ ତ ବହୁତ ଯୋଗ୍ୟ ଏବଂ ସେ ତାଙ୍କର ସେ ସଦାବେଳେ ଗ୍ରାମ ଏବଂ ସହର ସବୁକୁ ଦେଖିବେ ବୋଲି ଆମର ସେତିକି ବିଶ୍ୱାସ ଅଛି। ତେଣୁ ଆମେ ତାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରୁଛୁ ଏବଂ ସେ ନିଶ୍ଚିତ ଭାବରେ ଜିତିବେ, ଏତିକି ଆମର ଆଶା।
ନମସ୍କାର, ମୁଁ ସୁଜାତା ଦାସ ମହାପାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ 13 ନମ୍ବର ୱାର୍ଡ଼ ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥିନୀ ହୋଇଛି। ମୋର ୱାର୍ଡ଼ର ଗୁରୁଜନ ମା ମାଉସୀମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ନମସ୍କାର ଜଣାଉଛି। ଗତ ଉପନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ସବୁ ଆମ 13 ନମ୍ବର ୱାର୍ଡ଼ରେ କାର୍ଯ୍ୟକାରୀ ହୋଇଛି। ଆଉ ଯେଉଁ ସବୁ ବିକାଶମୂଳକ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇନାହିଁ, ତାହା ମୁଁ ତ୍ୱରାନ୍ୱିତ କରିବି। ନୂତନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ୱାର୍ଡ଼ବାସୀ ମୋତେ ଆଶୀର୍ବାଦ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ଆସନ୍ତା 24 ତାରିଖରେ ଆପଣମାନେ ମୋତେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ। ନମସ୍କାର।